ସତରେ ଭଗବାନ ଅଛନ୍ତି। ଯଦି କୌଣସି ଜିନିଷ ତୁମେ ପାଇବାକୁ ଚାହୁଁଛ ଆଉ ସଚ୍ଚା ଦିଲର ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଛ, ତାହେଲେ ଭଗବାନ ଡାକ ନିହାତି ଶୁଣିବେ। ଆଉ ଆଜି ଆମ ସହିତ ସେମିତି କିଛି ଘଟିଲା। ତ ଚାଲନ୍ତୁ, କ'ଣ ଘଟିଲା ଆପଣଙ୍କୁ ଜଣାଉଛି। ମୋ ନଣଦେଇ ହେଉଛନ୍ତି ହନୁମାନଙ୍କର ବଡ଼ ଭକ୍ତ। ସେଥିପାଇଁକା ଆଜି ଆମେ ପ୍ଲାନିଂ କରିଥିଲୁ ସାଇରଙ୍ଗପୁର ଯିବା ପାଇଁକା। ସେଥିପାଇଁ ଆମେ ସମସ୍ତେ ପ୍ୟାକିଂ ବଗେରା କରିକି ରେଡ଼ି ହେଇଥିଲୁ, ମୁଁ, ଦିଦି, ଜିଜୁ, ଟୁଙ୍ଗୁରୁ ଆଉ ମୋ ସ୍ୱାମୀ। ଆଉ ସମସ୍ତେ ରେଡ଼ି ହେଇକି ବାହାରୁ ବାହାରୁ ଆମର ଟିକେ ଲେଟ୍ ହେଇଯାଇଥିଲା, କିନ୍ତୁ ଟ୍ରେନ୍ ତ ଆମ ପାଇଁ ଅପେକ୍ଷା କରିବନି ନା। ଆଉ ଆମର ପ୍ରଥମ ଲୋକାଲ୍ ଟ୍ରେନ୍ଟା ମିସ୍ ହେଇଗଲା। ସେଥିପାଇଁକା ଆମର ଟାଇମିଂ ପୁରା ଏପଟ ସେପଟ ହେଇଗଲା। ଆଉ ସମସ୍ତେ ଏଠି ଆମେ ଟେନସନ୍ରେ ଆସିଯାଇଥିଲୁ, ଭାବିଥିଲୁ କି ଟିକେଟ୍ ଲାଷ୍ଟ ମୋମେଣ୍ଟରେ ଆମେ କ୍ୟାନସେଲ୍ କରିଦେବୁ। କିନ୍ତୁ ଫିର୍ ବି ଆମେ ଡିସାଇଡ଼୍ କଲୁ, ଚାଲ ଆଉ ଥରେ ଚାନ୍ସ ନେଇକି ଦେଖିବା କ'ଣ ହେଉଛି। ଭଗବାନ ଯଦି ଆମର ସାଥ ଦେବେ, ତାହେଲେ ଆମେ ନିହାତି ଯାଇକିନା ପହଞ୍ଚି ପାରିବୁ। ଆଉ ଜାଣିଛନ୍ତି ଭଗବାନ କ'ଣ ଚମତ୍କାର କଲେ? ଆଉ ହଠାତ୍ କି ଦେଖିଲା ବେଳକୁ ସାଇରଙ୍ଗପୁର ଟ୍ରେନ୍ଟି 15 ମିନିଟ୍ ଲେଟ୍ ଥିଲା। ସେଥିପାଇଁ ଆମେ ବି ମଧ୍ୟ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ଏଇଟା ଭଗବାନଙ୍କ ଚମତ୍କାର ନୁହେଁ ତ ଆଉ କ'ଣ?